ମାନେ ଆପଣଙ୍କୁ ଦେଖେଇ ପାରୁନୁ, ମାନେ ଏତେ ଆମେ ପ୍ରସନ୍ନ ଅଛୁ, ଏତେ ଖୁସି ଅଛୁ, କାହିଁକିନା ଗୋଟେ ଲେଡ଼ି ଗୋଟେ 50 ବର୍ଷ ପରେ ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ଆମର ହେଇଛନ୍ତି MLA, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ସମ୍ମାନ ବାଲା କଥା ଯଦି ଗୋଟେ ଆମେ ଝିଅଙ୍କ ତରଫରୁ ଦେଖାଯାଏ। ତାପରେ ସେ ଗୋଟେ କର୍ପୋରେଟ୍ ୱାର୍ଲଡ଼ର କୁ ବିଲଙ୍ଗ କରନ୍ତି ଆଣ୍ଡ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ଗୋଟେ ୟଙ୍ଗ ଜେନେରେସନ୍, ତାକୁ ଜେନ୍ଜି କୁହାଯାଏ, ତାଙ୍କ ପାଇଁ ବି ସେ କିଛି ଭଲ କରିପାରିବେ। ଆଣ୍ଡ ଯେଉଁ ସମାଜରେ ସେ ରହିଛନ୍ତି, ବହୁତ ଜିନିଷ ସେ ଛୋଟବେଳୁ ଦେଖି ଆସିଛନ୍ତି, ଆମ କଟକରେ ସୁବିଧା ଅସୁବିଧା ସବୁ ଦେଖି ଆସିଛନ୍ତି। ତା ଛଡ଼ା ଯେତେବେଳେ ତାଙ୍କ ଫାଦର MLA ଥିଲେ, ସିଏ ଯେଉଁ ପ୍ରତି କାମ କରିଛନ୍ତି ପୁରା ସବୁ ୱାର୍ଡ଼ ପାଇଁ, ତ ସେମିତି ଆମେ ତାଙ୍କଠୁ ବି ଆଶା ରଖିଛୁ। ଆଉ ଆମକୁ ଯେତିକି ଆଶା ଅଛି, ସେ ତା ଉପରେ ପୁରା ଖରା ଉତରିବେ ଆଣ୍ଡ ଡେଫିନେଟଲି ସେ ସେମିତିଆ କାମ କରିବେ ଯେମିତିଆ କାମ ଆମେ ଆଶା କରୁଛୁ, କାହିଁକିନା ତାଙ୍କ ପାଖରେ ଆମେ ଡାଇରେକ୍ଟଲି ପହଞ୍ଚି ପାରିବା। ଯଦି ଗୋଟେ ୱିମେନ୍ ଏଣ୍ଟରପ୍ରିନର ସେ ଅଛନ୍ତି, ଆମେ ସେ ବୁଝି ବି ପାରିବେ କି ଗୋଟେ ଯଦି ମହିଳା ଉଦ୍ୟୋଗୀ ବି ଆସୁଛନ୍ତି କିଛି ହେଲ୍ପ ପାଇଁ, ସେ ତା ଦେହରେ ବି ହେଲ୍ପ କରିପାରିବେ, କି ଗୋଟେ ସାମାନ୍ୟ ଘରର ବି ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଯାଇକି ତାଙ୍କ ସାଙ୍ଗେ ଦେଖା କରିକି ତାଙ୍କ ସାଙ୍ଗେ କଥା ହେବା ପାଇଁ, ତ ସେ ତାଙ୍କ ସାଙ୍ଗେ କଥା ହେଇକି ତାଙ୍କ କଥା ବୁଝିପାରିବେ, because ସେ ଆମରି ଭଳିଆ ଜଣେ
ଗୋଟେ କଥା ଯଦି କହିବା, ସେ ଯୁବପିଢ଼ିମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ବର୍ତ୍ତମାନ ସମୟରେ ଯେଉଁମାନେ ଚାକିରି ମାନେ ବେକାରୀ ହେଇକି ବୁଲୁଛନ୍ତି, ତାଙ୍କୁ ଚାକିରି ଦିଅନ୍ତି। ଏକଥା ଦେଖୁଛନ୍ତି କେମିତି?
ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲେ, ଉଦ୍ୟୋଗୀ ବାବାଙ୍କ ହିସାବରେ କହିଲେ କି ଗୋଟେ ଚାକିରି ବାଲାଙ୍କ ପିଲାଙ୍କ ହିସାବରେ ବି କହିଲେ, ଆଜିକାଲି ବେରୋଜଗାରୀ ଯେମିତି ବଢ଼ୁଛି, ସେ ବହୁତ ତା ପ୍ରତି ଡିଫରେଣ୍ଟ। ଯେତେବେଳେ ତାଙ୍କ ଫାଦର ଥିଲେ, ସେ ତା ଦେହରେ ବି ବହୁତ ପାର୍ଟିସିପେଟ୍ କରିଛନ୍ତି। ବହୁତ ଜିନିଷ ସେ ଆଣନ୍ତି କି ଏମିତି ପିଲାଙ୍କୁ ଏଜୁକେଟ୍ କରାଯାଉ, ଯେମିତିକି ସେ ଗୋଟେ ପର୍ଟିକୁଲାର ଫିଲ୍ଡରେ ଆଗକୁ ଯାଇପାରନ୍ତୁ, ଚାକିରି ପାଇପାରନ୍ତୁ। ତାଙ୍କ ଫିଲ୍ଡରେ ବି ଯେତିକି ଅଛି, ସେ ଯେତିକି ଚାହାନ୍ତି ସେତିକି ତାଙ୍କ ଦ୍ୱାରା ଯେତିକି ହେଇପାରେ, ସେ ସେତିକି ଜବ୍ ବି ଦିଅନ୍ତି ପିଲାମାନଙ୍କୁ ଆଣ୍ଡ ସବୁବେଳେ ସପୋର୍ଟ କରନ୍ତି କି କେମିତି ଗୋଟେ ପିଲା
ସେଇ ଗୋଟେ ଭଲ ପାଇବା, ସେଇ ଯେଉଁ ଲୋକମାନଙ୍କୁ ଭଲ ପାଇବା, ଜନତାଙ୍କ ପ୍ରତି ଦେଖାଇବା, ଦର୍ଦ ଦେଖାଇବା, ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କ ଦୁଃଖ ସୁଖ ଦୂର କରିବା ଏବଂ ସମସ୍ୟାକୁ ଦୂର କରିବା, ଖାସ କରି ମୌଳିକ ସମସ୍ୟାକୁ, ଯାହାଫଳରେ ସେଇ ଜିତିବାର ଧ୍ୱଜାଟା ସେଇଥିପାଇଁ ବୋଧେ ଲାଗିଲା।
ମୌଳିକ ସମସ୍ୟା ତ ସେ ତ ରେଗୁଲାରଲି ସବୁ ବର୍ଷ ଥାଏ, ସବୁବେଳେ ଆଗକୁ ଆଗକୁ ଆମେ ତାକୁ ସଜାଡ଼ି ଯାଉ, କିନ୍ତୁ ତା ସହିତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ତାଙ୍କ ସହିତ, ଇମୋସନାଲ୍ ଆଟାଚମେଣ୍ଟ ଅଛି ଆମର ୟଙ୍ଗ ପିଲାଙ୍କର। ଏଇଥିପାଇଁ କି ସେ ଜାଣନ୍ତି କି ତାଙ୍କର ଚିନ୍ତାଧାରା ଆମ ସାଙ୍ଗରେ ମିଶିପାରିବ, ଆମର କ'ଣ ଅସୁବିଧା ଅଛି କ'ଣ ନାହିଁ ସେ ବୁଝିପାରିବେ। ମୌଳିକ ଅସୁବିଧା ତ ସେ ଆମର ତ ଅଛି, ଆମେ ଜାଣିଛୁ କି ସେ ସେଇଟାକୁ ତ ନିହାତି କରିବେ, ତାଙ୍କ ଫାଦର କରିଥିଲେ ସେ ବି କରିବେ, କିନ୍ତୁ ତା ଦେହରେ ଗୋଟେ ଆଡ଼୍ ଅନ୍ ହେଇଗଲା ତାଙ୍କର ଏକ୍ସପିରିଏନ୍ସଟା, ତାଙ୍କର ଏଜ୍ଟା, ତାଙ୍କର ଯେଉଁ ୟୁଥ୍ ପାଇଁ ସେ ଯେଉଁ ଚିନ୍ତାଧାରା ରଖିଛନ୍ତି, ଯେଉଁ ଭଲ ପାଇବା ରଖିଛନ୍ତି, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ସେ ଆମେ ତାଙ୍କୁ ଏଥିପାଇଁ ଭଲ ପାଉଛୁ କି ସେ ଆମ କଥା ବୁଝିପାରୁଛନ୍ତି। ତାଙ୍କ ଫାଦର ସମସ୍ତ କଥା, ମାନେ କହିବା ମତଲବ ଇଏ ଅଛି କି ତାଙ୍କ ଫାଦର ଯଦି ତାଙ୍କ ଏକ୍ସପିରିଏନ୍ସ ଆଉ ଆଙ୍କର ଦୂରଦୃଷ୍ଟି ଏବେ ଆମ ପାଇଁ କାମ କରିବ।
ବର୍ତ୍ତମାନ ବାରମ୍ବାର ବିଧାୟକ ହୋଇଯାଉ ଚାଲୁଥିବେ ସୋଫିଆ ମ୍ୟାଡ଼ାମ୍, 5 ବର୍ଷରେ ପରେ 5 ବର୍ଷରେ ଥରେ, 5 ବର୍ଷରେ ଥରେ ଏମିତି ଚାଲୁଥିବେ ତାଙ୍କର।
ନିଶ୍ଚିନ୍ତ, ଯଦି ସେ ସେମିତିଆ କାମ କରିବେ, ସେମିତି ଆମକୁ ଭଲ ପାଇବା, ଆମର କୁ ସମ୍ମାନ ଦେଉଥିବେ, ସେମିତି କାମ ହେଉଥିବ, ମୌଳିକ ଅସୁବିଧା ସୁବିଧାରେ ଆମ ପାଖରେ ଛିଡ଼ା ହେଉଥିବେ, ତ ନିହାତି ସେ ଆଗକୁ MLA ଆହୁରି ହେବେ, ଆଉ ଆଗକୁ ଆଗକୁ ଯେତେ ବର୍ଷ ସେ
ଯାଇଛନ୍ତି। ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ ଏତେ ଖୁସିରେ କି ୱାର୍ଡ଼ସ୍ ବି ଆସୁନି ଆପଣଙ୍କୁ କ୍ଲିୟରଲି କହିବା ପାଇଁ, କିନ୍ତୁ ଆମେ ବହୁତ ବହୁତ ଖୁସି ଅଛୁ। ଆମେ ସବୁ ପିଲାମାନେ ବହୁତ ଖୁସି ଅଛୁ। ତ ଏବେ ଆମେ ଯିବୁ, ତାଙ୍କୁ ଦେଖା କରିବୁ, ତ ଆମେ ବହୁତ ଖୁସି ଅଛୁ।